ଏମାନେ ଯେଉଁ ନାରା ଲଗାଉଛନ୍ତି କି ନାରୀକୁ ସମ୍ମାନ, ସେ ସବୁ ଜିନିଷ ତ ଏମାନେ ଆଜି ପ୍ରୁଫ୍ କରିଦେଲେ କି ସେଇଟା ଫଲ୍ସ ବୋଲିକିରି। କାରଣ ନାରୀକୁ ଯିଏ ସମ୍ମାନ ଦେଇ ଜାଣିନାହାନ୍ତି, ଏବେ ଯେଉଁ ଯୁବତୀ ଜଣକ କମ୍ପ୍ଲେନ୍ କରିଛନ୍ତି ସରପଞ୍ଚଙ୍କ ନାଁରେ, ସେ କମ୍ପ୍ଲେନ୍ କରିଛନ୍ତି ଯେ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କରିନାହାନ୍ତି, କିଛି ନାହିଁ। ଆଚ୍ଛା ଠିକ୍ ଅଛି, ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ ତୁ ଯଦି ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବୁ ତାହେଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବୁ। ଏଇସବୁ ବହୁତ ଦୁଃଖ ଖବର। କାରଣ ଯଦି ଏଇଟା ଗୋଟେ ଝିଅ ସାଙ୍ଗରେ ହେଲା ତାହେଲେ ଏମାନେ ଇଏ ତ ଗୋଟେ ଜଣ ହେଲେ ମୁହଁ ଖୋଲି ପାରିଲା, ଯଦି ଆଉ ଯଦି କିଏ ମୁହଁ ଖୋଲି ପାରୁନଥିବ ତାଙ୍କ ସାଙ୍ଗରେ କ'ଣ ହେଉଥିବ, ସେସବୁ ବିଷୟ ଆମେ ସମସ୍ତେ ଚିନ୍ତା କଲୁ।
ଆଗାମୀ ଦିନରେ ନାରୀ ସମାଜ କେତେ?
ହଁ, ସେଟା ସବୁ ବହୁତ ଚିନ୍ତା କଲୁ। ତ ଆମେ ସମସ୍ତେ ମିଶିକିରି ଗୋଟେ ମିଟିଂ କଲୁ କି ନାଇଁ, ନାରୀକୁ ନ୍ୟାୟ ଦିଆଯାଉ।
ଚାହୁଁଛନ୍ତି?
ଆଜ୍ଞା, ଆମେ ଏବେ ଚାହୁଁଛୁ ଯେଉଁ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କୁ ଇମିଡ଼ିଏଟ୍ ତାଙ୍କର ସରପଞ୍ଚ ପଦରୁ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ସରକାର ଗରିବ ଓ ଅସହାୟଙ୍କ ପାଇଁ ଆବାସ ଯୋଜନା ଆରମ୍ଭ କରିଛନ୍ତି। ହେଲେ ଏହି ଯୋଜନାରେ ସାମିଲ ହେବା ପାଇଁ ଶାରୀରିକ ସମ୍ପର୍କ ରଖିବାକୁ କୁହାଯାଉଥିବା ଭଳି ଅଭିଯୋଗ ସାମ୍ନାକୁ ଆସିଛି, ଯାହାକି କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ଥାନା ସାଲେପାଲି ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କ ନାଁରେ କଛାରପାଲି ଗାଁର ଜଣେ ଯୁବତୀ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ଅଭିଯୋଗକୁ ଭିତ୍ତି କରି ଏମ୍ରାମପୁର ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମାଝୀ ଏମ୍ରାମପୁର ବ୍ଲକ ସଭାଗୃହରୁ ସରପଞ୍ଚ ରମେଶ ଚନ୍ଦ୍ର ସାହୁଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିଲେ। ପରେ ଲିଖିତ ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସରପଞ୍ଚଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଏହି ଘଟଣାଟି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
ନାଇଁ ସାର୍, ମୁଁ ତ କିଛି ଜାଣିନି ଏଇ ବିଷୟରେ। ମୁଁ ତ ଆଜି ସକାଳୁ 10:30ରେ ମୁଁ ସମିତି ମିଟିଂ ଥିଲି। ୟାର ବାବଦରେ ମୁଁ କିଛି ଜାଣିନି, ଏବେ ପର୍ଯ୍ୟନ୍ତ ମୁଁ ଜାଣିନି। ମୋତେ କହିଲା ପରେ ଏବେ ପୋଲିସ ଚାଲ ଯିବା ଟିକେ ବୋଇଲା, ମୁଁ ଆସିଛି। ଏ ବିଷୟରେ କୌଣସି ବିଷୟରେ ମୁଁ ଆଜି ଏବେ ପର୍ଯ୍ୟନ୍ତ ମୁଁ କିଛି ଜାଣିନି। ଘର ଦେଇପାରିବିନି, ଆଉ ମୁଁ ଘର କେମିତି ଦେବି ବୋଲି ମୁଁ କହିବି? ମୋର ଏଇଟା ଗୋଟେ ମିଥ୍ୟା ଇଏ କରୁଛନ୍ତି ଆଉ ଇଲେକ୍ସନ୍ ମ୍ୟାଟର୍ ନେଇ ଗୋଟେ ଫସେଇବା କରିବାକୁ କରୁଛନ୍ତି। ଏମାନେ ରାଜ୍ୟପାଳକୁ ଦେଇଥିଲେ, ଲୋକପାଳକୁ ଦେଇଥିଲେ, କଲେକ୍ଟରକୁ ଦେଇଥିଲେ, ସମସ୍ତଙ୍କୁ ଗୋଟେ ଚକ୍ରାନ୍ତରେ ମୋତେ ଫସେଇବାକୁ ପଡ଼ୁଛି। ଏଇଟା ଲାଷ୍ଟରେ ଏଇଟା ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି ଲୋକଙ୍କ ଏଇଟା ଅଭିଯୋଗ। ମୁଁ ତ କିଛି ଜାଣିନି ଏଇ ବିଷୟରେ, କ'ଣ କହିବି ସାର୍?
IIC sir ଅଛନ୍ତି, ସାର୍ଙ୍କ ପାଖରେ କାମ ଅଛି। ହଁ, ରିପୋର୍ଟ ଦେବାର ଅଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।